ଏବେ ଅନଲାଇନରୁ ଖାଦ୍ୟ ମଗାଇବା ପଡ଼ିବ ମହଙ୍ଗା। ସ୍ୱିଗି ଓ ଜୋମାଟୋରୁ କିଛି ଅର୍ଡ଼ର କରୁଥିଲେ ଆପଣଙ୍କ ପକେଟରୁ ଏବେ ଅଧିକ ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି। ତେବେ ଏ ଖବରଟି ଆପଣଙ୍କ ପାଇଁ ବହୁତ ଜରୁରୀ। ଏହି କମ୍ପାନୀ ତାଙ୍କର ପ୍ଲାଟଫର୍ମ ଚାର୍ଜ ବଢ଼ାଇବା ଫଳରେ ହଇରାଣ ହେବେ ସାଧାରଣ ଗ୍ରାହକ ଓ ଡେଲିଭରି ପାର୍ଟନର। ତେବେ କ'ଣ ଅନଲାଇନରୁ ଖାଦ୍ୟ କିମ୍ବା ଜରୁରୀ ସାମଗ୍ରୀ ମଗାଇବା ବନ୍ଦ କରିଦେବା, ନା ଏଥିରୁ ବଞ୍ଚିବା ପାଇଁ ଆଉ କିଛି ଅନ୍ୟ ଉପାୟ ରହିଛି? ଆସନ୍ତୁ ସମ୍ପୂର୍ଣ୍ଣ ଖବରକୁ ଜାଣିନେବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପାର୍ବଣ ଋତୁ ଆରମ୍ଭ ପୂର୍ବରୁ ଜୋମାଟୋ, ସ୍ୱିଗି ଭଳି ଅନଲାଇନ୍ ଫୁଡ୍ ଏଗ୍ରିଗେଟରମାନେ ସେମାନଙ୍କର ଗ୍ରାହକକୁ ଏକ ଝଟକା ଦେଇଛନ୍ତି। ଏବେ ଏହି କମ୍ପାନୀଗୁଡ଼ିକର ପ୍ଲାଟଫର୍ମ ଫି ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଫଳରେ ସାରା ଦେଶରେ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଅନଲାଇନରେ ଖାଦ୍ୟ ଅର୍ଡର କରିବା ମହଙ୍ଗା ହୋଇଯିବ। ଏହି ପରିବର୍ତ୍ତନଗୁଡ଼ିକ ଆପଣଙ୍କ ପକେଟକୁ କିପରି ପ୍ରଭାବିତ କରିବ, ଆସନ୍ତୁ ଏହାକୁ ଏକ ଉଦାହରଣ ଦେଇ ବୁଝିନେବା। ଧରାଯାଉ ଆପଣ 500 ଟଙ୍କାର ଖାଦ୍ୟ ଅର୍ଡର କରିଥିଲେ, ଯାହା ଉପରେ 50 ଟଙ୍କା ଡେଲିଭରି ଚାର୍ଜ ଲାଗୁଥିଲା। ପୂର୍ବରୁ ଆପଣଙ୍କୁ କେବଳ ଖାଦ୍ୟର ମୂଲ୍ୟ ଏବଂ ଟିକସ ଦେବାକୁ ପଡ଼ୁଥିଲା, କିନ୍ତୁ ଏବେ ଏହି ଡେଲିଭରି ଚାର୍ଜ ଉପରେ 18% GST ଲାଗୁ ହେବ, ଅର୍ଥାତ୍ ପ୍ରାୟ 9 ଟଙ୍କା ଅଧିକ ଦେବାକୁ ପଡ଼ିବ। ଏହା ବ୍ୟତୀତ ପ୍ଲାଟଫର୍ମ ଫି ମଧ୍ୟ 2 ଟଙ୍କାରୁ 5 ଟଙ୍କା କିମ୍ବା ତାଠୁ ଅଧିକ ବୃଦ୍ଧି ପାଇଛି। ଖାଲି ଗ୍ରାହକ ଅସନ୍ତୁଷ୍ଟ ହେବେ ନାହିଁ, ତାହା ସହିତ ଡେଲିଭରି ପାର୍ଟନରମାନେ ମଧ୍ୟ ପ୍ରଭାବିତ ହେବେ, କାହିଁକି ନା ଅର୍ଡର ପୂର୍ବ ଅପେକ୍ଷା କମିବ, ଯାହାଫଳରେ ଏହି ଖାଦ୍ୟ ଡେଲିଭରି କରୁଥିବା କର୍ମଚାରୀମାନେ ହଇରାଣ ହେବେ ନିଶ୍ଚିତ। ଦେଖନ୍ତୁ, ସେପ୍ଟେମ୍ବର 22ରୁ ଅନଲାଇନ୍ ଫୁଡ୍ ଡେଲିଭରି ଚାର୍ଜ ଉପରେ 18% GST ଏବଂ CGST ଲାଗୁ ହେବାକୁ ଯାଉଛି। ସ୍ୱିଗି କିଛି ନିର୍ଦ୍ଦିଷ୍ଟ ବଜାରରେ GST ସହିତ ଏହାର ପ୍ଲାଟଫର୍ମ ଚାର୍ଜ 15 ଟଙ୍କାକୁ ବୃଦ୍ଧି କରିଛି। ପ୍ରତିଦ୍ୱନ୍ଦ୍ୱୀ ଜୋମାଟୋ ମଧ୍ୟ ଏହାର ଶୁଳ୍କ 12 ଟଙ୍କା 50 ପଇସା ବୃଦ୍ଧି କରିଛି, ଯାହାଫଳରେ ସେପ୍ଟେମ୍ବର 22ରୁ ଡେଲିଭରି ଶୁଳ୍କ ଉପରେ ଲାଗୁ ହେବାକୁ ଥିବା 18% GST Zomato ବ୍ୟବହାରକାରୀଙ୍କ ଉପରେ ଅର୍ଡର ପିଛା ପ୍ରାୟ 2 ଟଙ୍କା ଏବଂ ସ୍ୱିଗି ଗ୍ରାହକଙ୍କ ପାଇଁ 2 ଟଙ୍କା 60 ପଇସା ଅତିରିକ୍ତ ଚାର୍ଜ ବଢ଼ିଯିବ। ଯଦି ଆପଣ ବାରମ୍ବାର ବାହାରେ ଖାଦ୍ୟ ଖାଆନ୍ତି, ତେବେ ଆପଣଙ୍କ ପାଇଁ ମାସିକ ବଜେଟ୍ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇପାରେ। କିନ୍ତୁ ଭୟଭୀତ ହୁଅନ୍ତୁ ନାହିଁ। ଆପଣଙ୍କ ପକେଟ୍ ଉପରେ ବୋଝ କମାଇବା ପାଇଁ ଏଠାରେ କିଛି ଉପାୟ ଆମେ କହୁଛୁ। ତେବେ ସେ କ'ଣ ଉପାୟ, ଆସନ୍ତୁ ଜାଣିନେବା। ପ୍ରଥମେ ଆପଣ ଅଫର୍ ଗୁଡ଼ିକର ସୁଯୋଗ ନିଅନ୍ତୁ। ଆପ୍ସରେ ରିହାତି କୁପନ୍ ବା ଡିସ୍କାଉଣ୍ଟ ଥିବା ଅଫର୍ ଉପରେ କ୍ଲିକ୍ କରନ୍ତୁ। ପ୍ଲାଟଫର୍ମ ବଦଳାଇବାକୁ ଚେଷ୍ଟା କରନ୍ତୁ। ବିଭିନ୍ନ ଆପ୍ସରେ ଦର ଏବଂ ଅଫର୍ ତୁଳନା କରନ୍ତୁ। ସିଧା ଅର୍ଡ଼ର କରନ୍ତୁ। ଯଦି ଆପଣ ସିଧାସଳଖ ଅର୍ଡ଼ର କରନ୍ତି, ଅର୍ଥାତ୍ ଅନଲାଇନ୍ ବଦଳରେ ଅଫଲାଇନ୍ କିଛି ରେଷ୍ଟୁରାଣ୍ଟରୁ କଥାବାର୍ତ୍ତା କରି ସେମାନଙ୍କ ସହିତ ମାସିକିଆ ବା ମନ୍ଥଲି ଯେଉଁମାନେ ଖାଉଛନ୍ତି, ସେମାନଙ୍କ ପାଇଁ ଏହା ଉପଯୋଗୀ ହେବ। ସେମାନେ ଡାଇରେକ୍ଟ ଯାଇ ରେଷ୍ଟୁରାଣ୍ଟ ସହିତ କଥାବାର୍ତ୍ତା କରନ୍ତୁ ଏବଂ ସେମାନଙ୍କର ଡେଲିଭରି ପର୍ସନ୍ ମଧ୍ୟ ରହିଥାଏ, ଆପଣଙ୍କୁ ସମୟରେ ଖାଦ୍ୟ ପହଞ୍ଚାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଏବେ ବି ଅନଲାଇନରେ ଖାଦ୍ୟ ଅର୍ଡ଼ର କରିବେ ନା ଆପଣଙ୍କ ବଜେଟରେ କିଛି ପରିବର୍ତ୍ତନ ପାଇଁ ରାଜି ଅଛନ୍ତି, ଆମକୁ କମେଣ୍ଟରେ ଜଣାନ୍ତୁ। ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ଏପରି ଗୁରୁତ୍ୱପୂର୍ଣ୍ଣ ସୂଚନା ସହିତ ବିଭିନ୍ନ ନୂଆ ନୂଆ ଅପଡେଟ୍ ପାଇପାରିବେ। ରହିଲୁ, ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।